ଫାଷ୍ଟ ତ ଧନ୍ୟବାଦ ଦେବି କର୍ତ୍ତବ୍ୟ ନ୍ୟୁଜ୍କୁ, ଯେ କି ମୋତେ ଏତେ ବାଟ ଆଣିଥିବାକୁ। ଫାଷ୍ଟ କର୍ତ୍ତବ୍ୟ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ମୋର ନ୍ୟୁଜ୍ଟା ପ୍ରଥମ କର୍ତ୍ତବ୍ୟ ନ୍ୟୁଜ୍ ହିଁ ମାନେ ନ୍ୟୁଜ୍ ନେଇଥିଲେ, ମୋର ବାଇଟ୍ ନେଇଥିଲେ। ତାପରେ ବହୁତ ମିଡ଼ିଆ ବି ସାମ୍ବାଦିକ ଭାଇମାନେ ଆସୁଛନ୍ତି। ଯାଇକି ଫାଷ୍ଟ ମୁଁ ତ କର୍ତ୍ତବ୍ୟ ନ୍ୟୁଜ୍କୁ ହିଁ ଧନ୍ୟବାଦ ଦେବି, ଯାଇକି ମୋତେ ଏତେ ବାଟ ଆଣିଥିବାରୁ।
ଧରା ପଡ଼ିଗଲେ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ, ବଡ଼ ଚିନ୍ତାରେ ପଡ଼ିଗଲେଣି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଚାହା ଦୋକାନରେ ପ୍ରବଳ ଭିଡ଼, ବେଶଭୂଷା ହୋଇ ଖସି ଯାଉଥିଲେ ସାହୁ ବାବୁ, ଧରିନେଲେ ଗାଁ ଲୋକେ, ଭିଡିଓ ହେଲା ଭାଇରାଲ। କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ମୋହନ ମାଝୀଙ୍କ ଅବିକଳ ଚେହେରା ଦେଖିବାକୁ ଲୋକଙ୍କର ଲାଗୁଛି ଅସଂଖ୍ୟ ଭିଡ଼। ଏକଥା ଆମେ ମନରୁ କହୁନୁ, କହୁଛନ୍ତି ପୁନଙ୍ଗ ପଞ୍ଚାୟତର ଉମେଶ ସାହୁ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସଦର ପୁନଙ୍ଗ ପଞ୍ଚାୟତର ଉମେଶ ସାହୁ, ଯିଏ ପେଶାରେ ଜଣେ ଚାହା ଦୋକାନୀ। ଛୋଟ ଚାହା ଦୋକାନରେ ଯାହା ରୋଜଗାର ହୁଏ ସେଇଥିରେ ପରିବାର ଚଳାନ୍ତି ଉମେଶ। ଅନ୍ୟପକ୍ଷରେ ବିଜେପି ଦଳର ବିଧାୟକ ଅମରେନ୍ଦ୍ର ଦାସଙ୍କର ସେ ଜଣେ ବହୁତ ବଡ଼ ଫ୍ୟାନ୍।
ମନୋରଞ୍ଜନ ଭୋଇ।
ଘର?
ତ ମୁଁ ତ ଆଜ୍ଞା ବହୁତ ଖୁସି ଲାଗୁଛି, ଆମେ ବି ବହୁତ ଗର୍ବିତ ହେଲା। ଆମକୁ ବି ବହୁତ ଏଠି ଚ୍ୟାନେଲ୍ ବାଲା ଆସି ବହୁତ ଫଟୋ ଉଠେଇ ନେଉଛନ୍ତି, ମିଡ଼ିଆ ବାଲା ବି ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ହେଲା। ମୋହନ ମାଝୀଙ୍କ ଅବିକଳ ଚେହେରା ଦେଖି ଆମକୁ ବହୁତ ଖୁସି ଲାଗୁଛି। କର୍ତ୍ତବ୍ୟ ଚ୍ୟାନେଲ୍ ଏଠି ଇଏ କରିବା ଦ୍ୱାରା ଆମେ ବହୁତ ଧନ୍ୟବାଦ ଦେଉଛୁ।
ଯେତେବେଳେ ବିଜେପିର କୌଣସି କାର୍ଯ୍ୟକ୍ରମ ହୁଏ, ସେଦିନ ଉମେଶ ଦୋକାନ ବନ୍ଦ କରି ସେ ସ୍ଥାନରେ ପହଞ୍ଚି ଯାଇଥାନ୍ତି। ତେବେ ଏହାରି ଭିତରେ ଏକ ଚମତ୍କାର ହୁଏ। କୃଷ୍ଣା ନାମକ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ସେ ଆମ ଜଗତସିଂହପୁର ଜିଲ୍ଲା ପ୍ରତିନିଧିଙ୍କୁ ସାକ୍ଷାତ କରିଥିଲେ। ଉମେଶ ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପରେ ତାଙ୍କ ଜୀବନରେ ଏକ ନୂଆ ମୋଡ଼ ନିଏ।
ପୁନଙ୍ଗ ପଞ୍ଚାୟତ, ପୁନଙ୍ଗ ଗାଁ।
କ'ଣ କରନ୍ତି କଣ?
ମୋର ଏଇ ଛୋଟ ଚାହା ଦୋକାନ ଗୋଟେ ଅଛି। ଆଉ ନିଶ୍ଚିତ ଭାବରେ ମୁଁ ଫାଷ୍ଟ ତ ଧନ୍ୟବାଦ ଦେବି କର୍ତ୍ତବ୍ୟ ନ୍ୟୁଜ୍କୁ, ଯେ କି ମୋତେ ଏତେ ବାଟ ଆଣିଥିବାକୁ। ଫାଷ୍ଟ କର୍ତ୍ତବ୍ୟ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ମୋର ନ୍ୟୁଜ୍ଟା ପ୍ରଥମ କର୍ତ୍ତବ୍ୟ ନ୍ୟୁଜ୍ ହିଁ ମାନେ ନ୍ୟୁଜ୍ ନେଇଥିଲେ, ମୋର ବାଇଟ୍ ନେଇଥିଲେ। ତାପରେ ବହୁତ ମିଡ଼ିଆ ବି ସାମ୍ବାଦିକ ଭାଇମାନେ ଆସୁଛନ୍ତି। ଯାଇକି ଫାଷ୍ଟ ମୁଁ ତ କର୍ତ୍ତବ୍ୟ ନ୍ୟୁଜ୍କୁ ହିଁ ଧନ୍ୟବାଦ ଦେବି, ଯାଇକି ମୋତେ ଏତେ ବାଟ ଆଣିଥିବାରୁ।
ତ ବର୍ତ୍ତମାନ ଆପଣ ବହୁତ ଚର୍ଚ୍ଚାରେ ଅଛନ୍ତି, କେମିତି କ'ଣ, କେତେ ଲୋକ କେମିତି ଆସୁଛନ୍ତି, କେମିତି?
ବହୁତ ବହୁତ ମାନେ ଲୋକ ତ ମୋ ନାଁଟା ତ ଭୁଲି ସାରିଲେଣି। ମୁଁ ତ ସେଇଟା ହେଉଛି ଫାଷ୍ଟ ମାନେ କନଫ୍ୟୁଜ୍। ଲୋକ ଯୋଉଠି ବି ଦେଖୁଛନ୍ତି ସମସ୍ତେ ମାଝୀ ବୋଲି ଡାକୁଛନ୍ତି। ବହୁତ ଲୋକ ବି ଆସୁଛନ୍ତି, ବହୁତ ଲୋକ ଫେସବୁକ୍ରେ ମେସେଜ କରୁଛନ୍ତି। ବହୁତ ଖୁସି ଲାଗୁଛି।
କେତେ ଦୂର ଦୂରାନ୍ତରୁ ଆସିଲେଣି?
ବହୁତ ବହୁତ ଦୂରରୁ ଆସୁଛନ୍ତି ଲୋକ, ବହୁତ ଦୂରରୁ ମେସେଜ କରୁଛନ୍ତି। ଦୋକାନର ଫଟୋ ବି ଯଦି ପଠାଉଛି, ଲୋକମାନେ କୋଶ୍ଚିନ୍ କରୁଛନ୍ତି, ଦୋକାନଟା ଆଜ୍ଞା କେଉଁଠି କୁହନ୍ତୁ। ବହୁତ ପ୍ରକାର। ନ୍ୟୁଜ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ଯେ କି ମୋତେ ଫାଷ୍ଟ ନ୍ୟୁଜ୍ଟାକୁ, ମୋ ଅବିକଳ ଚେହେରାଟାକୁ ମିଡ଼ିଆ ସାମ୍ନାରେ ଆଣିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ କ'ଣ କରନ୍ତି?
ଚାହା ଦୋକାନ ଅଛି।
ଯାହାକି ଶୁଣିବାକୁ ମିଳୁଛି, ଯେତେବେଳେ ବିଜେପିର କୌଣସି ପ୍ରୋଗ୍ରାମ ହେଉ ବା ବୈଠକ ହେଉ, କୌଣସି କାର୍ଯ୍ୟକ୍ରମ ହେଉଥିବ, ଆପଣଙ୍କର ସେଦିନ ଦୋକାନ ବନ୍ଦ ରୁହେ।
ନିଶ୍ଚିତ ଭାବେ, କାହିଁକିନା ଆମର ଯିଏ ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ ଟିଟୁ ଭାଇ, ତାଙ୍କର କୌଣସି ପ୍ରୋଗ୍ରାମ ବି ମୁଁ ମିସ୍ କରେନି। ଯେଉଁଠି ବି ତାଙ୍କର ପ୍ରୋଗ୍ରାମ ହୁଏ, ମୁଁ ସେଠିକି ଯାଏ।
ଟିଟୁ ଭାଇକି କାହିଁକି ଏତେ ଭଲ ପାଆନ୍ତି?
ସେତିକି ତାଙ୍କର ମାନେ କାମ, ତାଙ୍କର କଥାବାର୍ତ୍ତା ସବୁକିଛି ତାଙ୍କର ମୋତେ ବହୁତ ପସନ୍ଦ ଲାଗେ, ବହୁତ ଭଲ ବି ଲାଗେ। ଦେଖନ୍ତୁ, ବିରୋଧୀ ତ ବିରୋଧ କରିବେ, କାହିଁକିନା ବିରୋଧୀ ନ ରହିଲେ ସରକାର ତ ଚାଲିବନି ନା। ଯିଏ ବି ହଉ ବିରୋଧ କରିବେ, ସେଥିରେ କୌଣସି ଅବଜେକ୍ସନ। କାହିଁକିନା ଆମ ମତରେ ଆମେ ଦେଖିଛୁ ଟିଟୁ ଭାଇ କ'ଣ, ସେଇଟା ଆମେ ବି ଜାଣିଛୁ। ଯିଏ ତାଙ୍କ ସହିତ ମିଶିଛନ୍ତି ସେ କହିବେ, ଯେଉଁମାନେ ନ ମିଶିଛନ୍ତି, ନ ଜାଣିଛନ୍ତି ତାଙ୍କ ବିଷୟରେ, ସେ କେବେ ବି ମାନେ ଭଲ କହିବେନି କେବେ ବି।
ଟିଟୁ ଭାଇଙ୍କ ଫୁଲ୍ ନାଁ କଣ?
ଅମରେନ୍ଦ୍ର ଦାସ।
ଦେଖିବାକୁ କେମିତି?
ଭଲ। ଆଜି ବି ମୁଁ ଯାଇଥିଲି ମର୍ଣ୍ଣିଂରେ, ତାଙ୍କ ସହିତ ଭେଟ ହେଇଥିଲା। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମଙ୍ଗଳବାର ଦିନ ମର୍ଣ୍ଣିଂରେ ଆସିବେ ମୋ ଦୋକାନରେ ଚାହା ପିଇବା ପାଇଁ। ଆଉ ଗୋଟେ ବି ଭଲ କଥା ବି କହିଲେ, କହିଲେ ମୁଁ ବହୁତ ଶୀଘ୍ର ତୋତେ ସିଏମ୍ଙ୍କ ସହିତ ନେଇ ଭେଟ କରେଇବି। ମୋତେ ଶୁଣିକି ବହୁତ ଖୁସି ବି ଲାଗିଲା। ଫାଷ୍ଟ ତ ଧନ୍ୟବାଦ ଦେବି କର୍ତ୍ତବ୍ୟ ନ୍ୟୁଜ୍ ପାଇଁ, ଯିଏକି ମୋତେ ବହୁତ, ଆଉ ଜଣେ ଭାଇ ଅଛନ୍ତି କୃଷ୍ଣା ବୋଲି, ସେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଉମେଶ ମୁଖ୍ୟମନ୍ତ୍ରୀଙ୍କ ଅବିକଳ ଚେହେରା ବୋଲି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ଏ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବା ପରେ ବର୍ତ୍ତମାନ ଉମେଶ ସାହୁ ବଡ଼ ଚର୍ଚ୍ଚାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ଅବିକଳ ଦେଖାଯାଉଥିବା ଉମେଶ ସାହୁଙ୍କୁ ଦେଖା କରିବାକୁ ଓ କେତେବେଳେ ସେଲ୍ଫି ନେବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଉମେଶ ସାହୁଙ୍କୁ ଅରିଜିନାଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସାକ୍ଷାତ କରାଇ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଉମେଶ ସାହୁ ପ୍ରତିକ୍ରିୟା ଦେଇ ନିଜେ କହିଛନ୍ତି।
ତେବେ ଏନେଇ ସେ ନିଜର ପ୍ରତିକ୍ରିୟାରେ କ'ଣ କହିଛନ୍ତି ଥରୁଟେ ଶୁଣି ନିଅନ୍ତୁ।
ପ୍ରଶାନ୍ତ ତ୍ରିପାଠୀ, ଘର ହେଉଛି ତର୍ତଙ୍ଗ ପଞ୍ଚାୟତ। ଦୋକାନ ଯେ ମୋହନ ମାଝୀଙ୍କ ଅବିକଳ ଚିତ୍ର ତାଙ୍କ ଯାହାଙ୍କର, ତାଙ୍କୁ ପ୍ରଥମେ କର୍ତ୍ତବ୍ୟ ଚ୍ୟାନେଲରେ ପ୍ରଚାର ହେଲା ପରେ ତାପରେ ପ୍ରତ୍ୟେକ ଚ୍ୟାନେଲ ବାଲା ଆସିକି ବହୁତ ଭିଡ଼ ଜମାଉଛନ୍ତି। ଶହ ଶହ ଲୋକ ବି ଆସିକି ଏଠି ପହଞ୍ଚୁଛନ୍ତି। ଆଉ ସେଥିପାଇଁ ଆମେମାନେ ବି ଭାରି ଖୁସି, ସେ ଆଉ ମୋହନ ଭାଇ ବି ଭାରି ଖୁସି ଅଛନ୍ତି। ସ୍ଥାନୀୟ ଲୋକ ବହୁତ ବାହାରୁ ଆସୁଛନ୍ତି ଲୋକ, ଆଉ ବହୁତ ଟିକେ ପ୍ରୋଗ୍ରାମ ଯାହା ଯେଉଁଠି ହେଉନା କାହିଁକି ଆଗ ଆଙ୍କୁ ହିଁ ଡକରା ହେଉଛି। କର୍ତ୍ତବ୍ୟ ବହୁତ ବହୁତ ଅଶେଷ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀଙ୍କର ହାବଭାବ ଆଉ କାହାଣୀ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,